ପ୍ରେମାନନ୍ଦ ଯେତେବେଳେ ମ୍ୟୁଜିକ୍ ତାଙ୍କ ଜର୍ଣ୍ଣି ଆରମ୍ଭ କରିଥିଲେ, ଗାଁରୁ ଆସିଲେ କଟକ, ସେତେବେଳର ଅନୁଭୂତି କେମିତି ଥିଲା ତାଙ୍କର? ମାନେ ପ୍ରଥମ ଯେତେବେଳେ ତାଙ୍କୁ ବ୍ରେକ୍ ମିଳିଥିଲା, ସେତେବେଳର ଅନୁଭୂତି କେମିତି ଥିଲା?
ଡାଇନାମିକ୍ କମ୍ପାନୀ ଭଦ୍ରକର 93, 93 ମସିହାର କଥା। ମା' ଗୋଜବାୟାଣୀ କ୍ୟାସେଟ୍ ପ୍ରଥମେ, ମୋ କ୍ୟାରିୟରର ପ୍ରଥମ କ୍ୟାସେଟ୍। ଏବଂ ଗୀତ କରିସାରିଲା ପରେ ସେତେବେଳେ ମା' ଗୋଜବାୟାଣୀଙ୍କର କ୍ରେଜ୍ ବହୁତ। ହଁ, ଗୀତ କରିସାରିଲା ପରେ ମୋର ଗୋଟେ ସାଙ୍ଗର ଦୋକାନ ଥାଏ, ଗୁମା ବୋଲି ମୋର ଗୋଟେ ସାଙ୍ଗ ପାରାଦୀପର, ସେ କ୍ୟାସେଟ୍ ଗୁଡ଼ା ବିକ୍ରି ହୁଏ ତା ଦୋକାନରେ, କ୍ୟାସେଟ୍ ହୋଲସେଲର ଥିଲା। ତାରି ପାଖରୁ ସବୁ ରିଟେଲର୍ସ ମାନେ ଆସି ନିଅନ୍ତି। ତାର ଡାଇନାମିକ୍ କମ୍ପାନୀର ଲାଲା ବାବୁ ଯିଏ, ତାଙ୍କ ସହିତ ଭଲ ସମ୍ପର୍କ ଥିଲା ମାଲିକଙ୍କ ସହିତ, ଏବଂ ମୁଁ ତାଙ୍କ ସହିତ ସିଏ ଯୋଗାଯୋଗ କରିଥିଲେ। ମୁଁ ଏବଂ ତାଙ୍କୁ ଯାଇ ଦେଖା କରିଥିଲି। ଦେଖା କରିଲା ପରେ ମୋ ଗୀତ ଶୁଣିଥିଲେ। ଗୀତ ଶୁଣିଲା ପରେ ଗୀତ ରେକର୍ଡ଼ ହେଇଥିଲା ଏବଂ ରେକର୍ଡ଼ ହେଲା ପରେ ଯେଉଁଦିନ ରିଲିଜ୍ ହେଇଥିଲା, ମୋର ମନେ ଅଛି, ମୋତେ 10ଟି କ୍ୟାସେଟ୍ ଦେଇଥିଲେ। 10ଟି କ୍ୟାସେଟ୍ ଯେତେବେଳେ ପାରାଦୀପ ଯାଇକରି ସେ ମୋତେ 10ଟି କ୍ୟାସେଟ୍ ଦେଇଥିଲେ, ମୁଁ ସେଇ 10ଟି କ୍ୟାସେଟ୍ ଧରି ମୁଁ ଆମ ଛକ ଯେଉଁ କେନ୍ଦ୍ରାପଡ଼ା ଯେଉଁ ସାନ ଗାଁର ଯଦୁପୁର ଗଡ଼ାରେ ଓହ୍ଲେଇ, ଏବେ ତ ପକ୍କା ରାସ୍ତା ହେଇଗଲାଣି, ସେତେବେଳେ ରାସ୍ତାର ଅବସ୍ଥା ଠିକ୍ ନଥିଲା, ଖାଲ ଉଞ୍ଚ ଢିପ ଏଗୁଡ଼ା ସବୁ ଥିଲା। ଅନ୍ଧାର ରାତିରେ ମୁଁ ବହୁତ କମ୍ ସମୟରେ, କେତେ ସମୟ ମୁଁ କହିପାରୁନି ଏକ୍ଜାକ୍ଟଲି, ବହୁତ କମ୍ ସମୟ ଭିତରେ ସେ ରାସ୍ତା ପାର କରି ଗାଁରେ ପହଞ୍ଚିଲି। ଏବଂ ଗୋଟେ ଜାଗାରେ ମାଇକ୍ ବାଜୁଥିଲା, ଗୋଟେ ଫଙ୍କସନ୍ ହେଉଥିଲା, ମୁଁ ଯାଇ ପହଞ୍ଚିଲି ଯେ ମୋର କ୍ୟାସେଟ୍ ବାହାରିଛି ଦେଖ। ମୁଁ ଫଟୋଟାକୁ ଦେଖାଉଥିଲି। ମୋର ମନେ ଅଛି ଗୀତା ଦାସଙ୍କ ପାଖରେ ମୋ ଫଟୋଟା ଥିଲା, ଶ୍ରୀକାନ୍ତ ଦାସ ଥିଲେ ଗାଇଥିଲେ। ମୁଁ ଏଇ ଫଟୋଟା ଦେଖୁଥିଲି, ଛୋଟ ଛୋଟ ଫଟୋ ଆଗରୁ କ୍ୟାସେଟ୍ରେ ବାହାରୁଥିଲା। ମୁଁ ଦେଖିଲି ଏଇ ଫଟୋଟା ଦେଖ, ମୋରି ଫଟୋ, ଏବଂ ଦେଖାଉଥିଲି। ମୁଁ କହିଲି ଏଇ ଗୀତଟା, ଏଇ କ୍ୟାସେଟ୍ଟା ଟିକେ ବଜାଅ ମୋତେ। ଏବଂ ଯେ ସେ ଯିଏ ଯାହାର ମାଇକ୍ ମେସିନ୍ ଥିଲା, ସେ ମୋତେ କହିଲା ମୁଁ ବଜେଇବି ଯେ ମୋତେ ପୋଡ଼ ଦେଲେ ମୁଁ ବଜେଇବି। ମୁଁ କହିଲି ଭାଇ ଯାହା କହିବୁ ଦେବି, ତୁ ଟିକେ ବଜା। ଏବଂ ସେ ବଜେଇଥିଲା, ଏତେ ଖୁସି ହେଇଥିଲି। ସେଇଦିନର ଖୁସି ପରେ ମୋର ଇଚ୍ଛା ଏବଂ ଆଗ୍ରହ ବଢ଼ି ଯାଇଥିଲା ଯେ ଯଦି କ୍ୟାସେଟ୍ରେ ଆମ ଗାଁ ଲୋକ ଏତେ ଖୁସି ହେଉଛନ୍ତି, ଏତେ ଲୋକ ମୋତେ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ମୁଁ କିଛି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ଏବଂ ତାପରେ ମୁଁ ଏଠିକି ଆସିବା, କଟକ ଆସିବା ଏବଂ ସଙ୍ଗୀତ ମହାବିଦ୍ୟାଳୟକୁ କରି ତାପରେ ଗ୍ରାଜୁଆଲି ଆଗକୁ ବଢ଼ିବାଟା ବଢ଼ି ଚାଲିଲା।
ଆପଣ ଗୋଟେ ସମୟରେ କଲେଜ ପଢୁଥିଲେ, ତା ସହିତ ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ପଢୁଥିଲେ, ସେ ସମୟରେ କେମିତି କ'ଣ ଥିଲା?
ସେତେବେଳେ ଆମର ଥିଲା, ଆଗରୁ କ'ଣ ଥିଲା, ଆମେ ଯଦି ଜେନେରାଲ କଲେଜରେ ବି ପଢ଼ୁଛୁ, ସଙ୍ଗୀତ ମହାବିଦ୍ୟାଳୟ ଆସି ପଢ଼ିପାରିବୁ। ଏବେ ନାହିଁ, ଏବେ ସେ ସିଷ୍ଟମ୍ ଉଠିଯାଇଛି। ଆମେ ସେତେବେଳେ ଆଗରୁ +2 ବି କମ୍ପ୍ଲିଟ୍ କରିକି ଆସି ଏଠି ପୁଣି +2ରୁ ପଢ଼ାଯାଉଥିଲା ସଙ୍ଗୀତ ମହାବିଦ୍ୟାଳୟ। ମୁଁ ମାର୍ସାଇ କଲେଜରେ ଗ୍ରାଜୁଏସନ୍ କରିଛି, ଏଠି ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଛି। ସେ ଜର୍ଣ୍ଣିଟା ମୋ ପାଇଁ ଗୋଟେ ମାନେ ମୁଁ କହିବାକୁ ଗଲେ ସେ ଜର୍ଣ୍ଣିଟା ମୋ ପାଇଁ ଭାରି ଖୁସିର ଦିନ ଥିଲା। କାହିଁକି ନା ମୁଁ ଯେତେବେଳେ ଏଠି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ମୋର ଗୁରୁ ଥିଲେ ଗୁରୁ ଭିକାରୀ ବଳ ଏବଂ ରାମହରି ଦାସ, ଗୋପାଳ କୃଷ୍ଣ ପଣ୍ଡା, ଏ ତିନି ଜଣ ମୋର ଗୁରୁ। ମୁଁ ଆକ୍ଚୁଆଲି ଯେତେବେଳେ ଆମର କ୍ଲାସ୍ ହୁଏ, ମୁଁ କ୍ଲାସ୍ରେ ଜମା ଆଗରେ ବସେ ନା, କାରଣ ଆମ ଡିପାର୍ଟମେଣ୍ଟରେ ଆମ ସେକ୍ସନରେ 36 ଝିଅ 6 ପୁଅ। ତେଣୁ 36 ଝିଅ ଆମ 6 ପୁଅଙ୍କ ଭିତରେ ଭାରି ପଡ଼ିଯାଉଥିଲେ। ଏବଂ ମୁଁ ଲାଜକୁଳା ଥିଲି, ସଭା ପଛରେ ବସିକିରି ମୁଁ ଖାଲି ଶୁଣୁଥିଲି। ମୋତେ ସମସ୍ତେ ଦେଖୁଥିଲେ, କହିଲେ ଇଏ କ'ଣ କିଛି କରୁନି। ଯେମିତି ଭିକାରୀ ସାର୍ ହଉ, ଯେମିତି କ୍ଲାସ୍ ସରିବ, ମୁଁ ହାରମୋନିୟମ୍ ଧରିଲେ ମାନେ ସବୁ ଝିଅମାନେ ଚାରିକରାଙ୍କ ବସି ମୁଁ ଗୀତ ଗାଇବି, ରୋମାଣ୍ଟିକ୍ ଗୀତ ସବୁ ଗାଇବି, ମୋର କମ୍ପୋଜିସନ୍ କ'ଣ ଗାଇବି। ଏଇ ଯେଉଁ ସେ ଗାଇବା ଦ୍ୱାରା ସମସ୍ତଙ୍କର ଯେଉଁ ଭଲ ପାଇବା, ଆରେ ପ୍ରେମା ତୁ ତ ବହୁତ ବଢ଼ିଆ ସ୍ୱର କରୁଛୁ, ବଢ଼ିଆ କରୁଛୁ, ଇଏ କରୁଛୁ। ମୋତେ ଏଇ ଯେଉଁ ପିଲାମାନେ, ମୋ ସାଙ୍ଗମାନେ ମୋତେ ଯେଉଁ ଏନକରେଜ୍ କଲେ, ଏବଂ ଯେତେବେଳେ ସମସ୍ତେ କହିଲେ ବହୁତ ବଢ଼ିଆ ସ୍ୱର ଲାଗୁଛି, ବଢ଼ିଆ କରୁଛୁ, ବଢ଼ିଆ କରୁଛୁ, ତାପରେ ମୋର ଇଚ୍ଛା ଶକ୍ତି ବଢ଼ିଲା। ବଢ଼ିଲା ପରେ ମୁଁ ଚିନ୍ତା କଲି, ଯଦି ଏଇଠି କଲେଜ ମାନେ ରୁମ୍ ଭିତରେ ଏତିକି ପିଲାଙ୍କୁ ମୁଁ ଖୁସି କରିପାରୁଛି, ଏତିକି ଆମର ଡିପାର୍ଟମେଣ୍ଟ ପିଲାଙ୍କୁ, ତାହେଲେ ମୁଁ ଯଦି ଏଟାକୁ ଗୀତ ଫୀତ କରି କ୍ୟାସେଟ୍ ଫ୍ୟାସେଟ୍ ହେବ, ତାହେଲେ ମୋତେ କେତେ ଭଲ ପାଇବା ନ ମିଳିବ। ଏବଂ ତାପରେ ମୋର ଇଚ୍ଛା ଶକ୍ତି ବଢ଼ିଥିଲା ଏବଂ ତାପରେ ମୁଁ ଚେଷ୍ଟା କରିଥିଲି ଅପେରା ହଉ, କ୍ୟାସେଟ୍ ହଉ, ସିନେମା ହଉ, ଗ୍ରାଜୁଆଲି ମହାପ୍ରଭୁଙ୍କ କୃପା, ମାଆଙ୍କ ଆଶୀର୍ବାଦ ପାଇଁ।
ଆପଣ ଯେଉଁ କିଛି ସମୟ ପୂର୍ବରୁ କହୁଥିଲେ ଆପଣଙ୍କ କଲେଜ ଜୀବନ କଥା, ଆପଣ ଭାରି ଲାଜକୁଳା ଥିଲେ, ଆଉ କିନ୍ତୁ କ୍ଲାସ୍ ସରିଲା ପରେ ଆପଣ ଯେତେବେଳେ ହାରମୋନିୟମ ଧରି ବସୁଥିଲେ, ଆପଣଙ୍କ ଚାରିପଟେ ଝିଅମାନଙ୍କର ପୁରା ପାଚେରୀ ହେଇଯାଉଥିଲା। ତ ସେତେବେଳେ ତ ପ୍ରେମାନନ୍ଦ ସେ ଝିଅମାନଙ୍କୁ ଗୀତ ଶୁଣାଉଥିଲେ।
ନିଶ୍ଚିତ।
ଏବେ ଆମେ ଚାହିଁବୁ ଶ୍ରୋତାମାନଙ୍କୁ ସେଇ ସେତେବେଳେ ଯେଉଁ ଗୀତ ଗାଉଥିଲେ, ସେ ଗୀତ ଶ୍ରୋତାମାନଙ୍କୁ ଟିକେ ଶୁଣେଇବେ।
ସେତେବେଳେ ତ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଏଟାକୁ ଇରା ମହାନ୍ତି କଣ୍ଠରେ କରିଥିଲି ସେ ଗୀତଟା।
ବାଲି ଘର ତୋଳିଲ କାହିଁକି, ଛଳନାର ବାଲି ଘର ତୋଳିଲ କାହିଁକି, ତୋଳିଲ ଯଦି ତମେ ଭାଙ୍ଗିଲ କାହିଁକି, ଛଳନାର ବାଲି ଘର ତୋଳିଲ କାହିଁକି, ଛଳନାର ବାଲି ଘର ତୋଳିଲ କାହିଁକି।